ଦିଲ୍ଲୀ ବିସ୍ଫୋରଣ, ସିସିଟିଭିରୁ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣ କରିଥିବା i20 କାରରେ ଅଧା ଦିଲ୍ଲୀ ବୁଲିଥିଲା ଆତଙ୍କୀ ଉମର। ବିସ୍ଫୋରଣ ପୂର୍ବରୁ 6 ଜିଲ୍ଲାର 12ରୁ ଅଧିକ ସ୍ଥାନରେ ବୁଲିଥିଲା ଉମର। ରେକି କରୁଥିବା ଅନୁମାନ। ଏଣେ ଡିସେମ୍ବର 6ରେ 6ଟି ସ୍ଥାନରେ ବିସ୍ଫୋରଣ ଯୋଜନା କରିଥିଲେ ଆତଙ୍କବାଦୀ। ରାତି ପାହିଲେ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଆସନ୍ତାକାଲି ସକାଳ 8ଟାରେ ନୂଆପଡ଼ା ନ୍ୟାସନାଲ କଲେଜରେ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 26 ରାଉଣ୍ଡରେ ହେବ ଭୋଟ ଗଣତି। ଗଣତି ପାଇଁ ଅଧିକାରୀଙ୍କୁ ଦିଆଗଲା ଟ୍ରେନିଂ। ଏଣେ ଭୋଟ ଚୋରି ନେଇ ତିନି ଦଳ ଭିତରେ ଚାଲୁଛି ତୁ ତୁ ମେ ମେ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ଭୋଟ ଗଣତି। ସକାଳ 8ଟାରେ ଆରମ୍ଭ ହେବ କାଉଣ୍ଟିଂ। 8:30ରେ ଖୋଲିବ ଇଭିଏମ୍। 2616 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଦ୍ଧାରଣ। କିଏ ହେବ ବାଜିଗର, କାହା ସପକ୍ଷରେ ବିହାର ଜନତା ଜନାର୍ଦ୍ଦନ, କାଲି କହିବ ଭାଗ୍ୟ। ପୁଣି ଇସ୍କନର ମନମାନି। 23ରେ ଆୟୋଜନ କରିବ ଅଦିନିଆ ରଥଯାତ୍ରା। ତାଇୱାନର ଜିମେଣ୍ଡିଂ ଏମ୍ଆରଟି ଏକ୍ଜିଟ୍ 6ରେ କରିଛି ଆୟୋଜନ। ଇସ୍କନ ଅନୁଗାମୀ ଜଗନ୍ନାଥ ପ୍ରେମୀଙ୍କୁ ଯୋଗ ଦେବା ପାଇଁ ଅନଲାଇନରେ ସୂଚନା। ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥାର କିରାନୀ ଟି ଭେଙ୍କଟ ଗିରିରାଓ। 20,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଅବସରପ୍ରାପ୍ତ ଫିଟର ମିସ୍ତ୍ରୀ ତ୍ରିଲୋଚନ ସାବନ୍ତଙ୍କଠାରୁ ନେଉଥିଲେ ଲାଞ୍ଚ। ସରକାରୀ କ୍ୱାର୍ଟର୍ସରେ ଲାଞ୍ଚ ନେଲାବେଳେ ଧରାପଡ଼ିଲେ କିରାଣୀ। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ, ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଟି ତଳେ ଓ ଉପରେ ତିଆରି ହେବ ଦୁଇ ଥାକିଆ ରାସ୍ତା। କଳ୍ପନା ଖଣ୍ଡଗିରି ଓ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ପ୍ରାରମ୍ଭିକ ଡିପିଆର୍ ହୋଇଛି ପ୍ରସ୍ତୁତ। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ 20ଟି ନୂଆ ରାସ୍ତା। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ହୋଇଛି ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ଟେଣ୍ଡର ପରେ ହେବ କାର୍ଯ୍ୟ ଆରମ୍ଭ। ଏବଂ ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 10 ଡିଗ୍ରୀ ତଳେ ଚାରି ସହରର ରହିଛି ତାପମାତ୍ରା। 7.1 ଡିଗ୍ରୀ ସହ ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ଜି ଉଦୟଗିରି 7.4, ଦାରିଙ୍ଗବାଡ଼ି 7.5, ଫୁଲବାଣୀ 8.5 ଡିଗ୍ରୀ ହୋଇଛି ରେକର୍ଡ। 15 ଡିଗ୍ରୀ ତଳେ ରହିଛି ଟ୍ୱିନ୍ ସିଟିର ରାତ୍ରି ତାପମାତ୍ରା।